ତ ମୁଁ ଗାଡ଼ି ଭିତରୁ ଥାଇକିନା ସୁଟିଂ କରୁଛି, କାହିଁକିନା ମୁଁ ବାହାରକୁ ବାହାରିଲିନି। ତ ସାଇଡ଼୍ରେ ସେ କ୍ଲାଇଣ୍ଟର ଫାଦର ବସିଥିଲେ ତାଙ୍କର। ଆଣ୍ଡ ଦେଖିପାରୁଥିବେ, ନାଇରା ପେଟ୍ରୋଲ ପମ୍ପରେ ଆମେ ତେଲ ଭରୁଛୁ। ଆଣ୍ଡ ତେଲର ରେଟ୍ ପାଖାପାଖି ₹103 09 ପଇସା ଅଛି। ତ ଏଠି ଟିକେ 2 ଟଙ୍କା ଭୁବନେଶ୍ୱର ଠାରୁ ଅଧିକା ଅଛି, କାହିଁକିନା ଯେହେତୁ ରିମୋଟ୍ ଏରିଆ ନା, ତ ଦୂର ବାଟ, ତ ତେଲ ଅବଭିୟସଲି ଟ୍ରାନ୍ସପୋର୍ଟେସନର ଚାର୍ଜ ବି ଲାଗିଯାଉଛି ଟଙ୍କେରୁ 2 ଟଙ୍କା। ତ ଦେଖ, ଆମେ ଟୋଟାଲ ଉପରେ 2112 ଟଙ୍କାର ତେଲ ପକେଇଦେଲୁ। ତ 2112 ଟଙ୍କା ତେଲରେ 20 ଲିଟର 487 ମିଲିଲିଟର ପାଖାପାଖି ଆମକୁ ତେଲ ମିଳିଲା। ତ ଏଥିରେ ଆମକୁ ରେଞ୍ଜ ପାଖାପାଖି 250 ପ୍ଲସ୍ ମିଳିବା ଦରକାର। ତ ମୁଁ ଗାଡ଼ିର ସ୍ପିଡୋମିଟରରେ ଦେଖେଇବି କି କେତେ ଆମର ଆସିଛି ରେଞ୍ଜ। ତ ଚାଲ ଦେଖିବା ସ୍ପିଡୋମିଟର ପାଖାପାଖି। ତ ସ୍ପିଡୋମିଟର ପାଖାପାଖି 245, ମାନେ କ୍ଲୋଜ୍ ଟୁ 250 କିଲୋମିଟର ରେଞ୍ଜ ଦେଖାଉଛି। ତ ମେ ବି ଏଇଟା ଫ୍ଲକ୍ଚୁଏଟ୍ ବି କରିପାରେ। ତ ଲେଟ୍ ସି, ଆଗକୁ କ'ଣ ହେଉଛି ଦେଖିବା। ଆଉ
ତମେ ହଉଛ ମାନେ ସାହେବ।
ଆଜି ଗୋଟେ ଦିନରେ ମତେ କିଛି ହେଉନି, ମୁଁ ଆଜି
ଆଉ ଏମିତି କିଏ ବସେ ରେ ଭାଇ? ଓ, ଏମିତି କିଏ ବସେ? ଆଉ ଭାଇ ହେଉଛନ୍ତି ଆମର ସୁପିରିୟର କ୍ଲାଇଣ୍ଟ, ଆଉ ତାଙ୍କଠୁ ହିଁ ଆମେ ନେଉଛୁ ଆକ୍ଚୁଆଲି ତାଙ୍କ ଏର୍ଟିଗାଟା। ଆଉ ବାସ୍, ତାଙ୍କର ଏଇଟା ହେଉଛି ହୋଲସେଲିଂ ସପ୍। ଭାଇ କହିଲେ ଯେ ଏଇଟା ଗୋଟେ ଆମିନିଟିସ୍ ଗୁଡ଼ିଜ୍ ହିସାବରେ ଯେ ଗୋଟେ କମ୍ପ୍ଲିମେଣ୍ଟାରୀ ପିଆଜ। ମୁଁ କହିଲି ପିଆଜ ମାଗଣା ମିଳେନି, ପିଆଜ କିଲୋ 40 ଟଙ୍କା ହେଲାଣି। ବାହାରି ଯିବୁ। ଆକ୍ଚୁଆଲି ସବୁ କାମ ତ ସରିଗଲା, ଅଲମୋଷ୍ଟ ଡନ୍। ବାକି ଆଉ ଟିକେ ଟିକେ ଅଛି, ଯେଉଁଟା ଲିଗାଲ କାମ ଗୁଡ଼ା ଟିକେ ଟିକେ ଅଛି। ସେ ସବୁ ହେଇଗଲା ପରେ ଅଟୋମେଟିକ୍ ଆମେ ଏଠୁ ବାହାରି ଯିବୁ। ଆଜି ଆମେ ଯେଉଁ ରୁଟ୍ଟା ନେଉଛୁ, ସେ ରୁଟ୍ଟା ହେଉଛି ଭାୟା ଘଟଗାଁ। ଭାୟା ଘଟଗାଁ ହେଇକିନା ଆମେ ଯିବୁ ଭୁବନେଶ୍ୱର। ଆଉ ସେ ଠାକୁରମୁଣ୍ଡା ଆମର ସେଇ ଯେଉଁ ରାସ୍ତାଟା ଆମେ ନେଉନୁ, ଆନ୍ଦପୁର ବାଲା ରାସ୍ତାଟା ନେଉନୁ, ଆନ୍ଦପୁର ବାହାରେ ବାହାରେ ପଳେଇବା। ଆଜି ଏପଟ ରୁଟ୍ରେ ଯିବା, ଏପଟ ରୁଟ୍ରେ ଦେଖିବା କ'ଣ ଅଛି କ'ଣ ନାହିଁ, ଆଉ ଦେଖିବା ରାସ୍ତାରେ ଏକ୍ସପ୍ଲୋର କରିବା କି କେଉଁଠି କ'ଣ ଖାଇବାକୁ ମିଳୁଛି। ଓକେ, ଆଣ୍ଡ ଦେଖ, ଆଳୁ ଗୋଦାମଟା ଦେଖିପାରୁଥିବେ, ଆଳୁ ପିଆଜ ଗୋଦାମ। ଭାଇଙ୍କର 25 ବର୍ଷର ମାନେ ବିଜନେସ୍ କହିବାକୁ ଗଲେ ଭାଇଙ୍କର। ଆଉ ଉଫ୍, କିନ୍ତୁ ଖରା ୟାର, ଏକ୍ସଟ୍ରିମ୍ ଲେଭେଲର ଖରା, ମାନେ ବହୁତ ଗରମ, ବହୁତ ଗରମ ହେଉଛି। କାର୍ ଭିତରେ ବସିଲେ ଟିକେ ଜଣାପଡ଼ୁନି, ବଟ୍ ଏଇଠି ଫ୍ୟାନ୍ ତଳେ ବସୁଛୁ। କିନ୍ତୁ ଏଠି ଗୋଟେ ଜିନିଷ ବଢ଼ିଆ ନା, ପାଣିଟା ବହୁତ ଥଣ୍ଡା ଅଛି ଏଇଠି। ଟୁ ବି ଅନେଷ୍ଟ, ଭୁବନେଶ୍ୱର କଟକ ଠାରୁ ପାଣିଟା ଏଇଠି ବହୁତ ଥଣ୍ଡା ଅଛି, କାହିଁକିନା ଯେଉଁ ହୋଟେଲରେ ଆମେ ଷ୍ଟେ କରୁଥିଲୁ, ସେ ହୋଟେଲର ପାଣି ଯେଉଁ ଆସୁଥିଲା ବହୁତ ଥଣ୍ଡା ଥିଲା। ଏନିୱେସ୍, ଟାଇମ୍ ଅଲମୋଷ୍ଟ ହେଇଗଲାଣି, ମୁଁ ତୁମମାନଙ୍କୁ ଦେଖେଇ ଦେଉଛି। କ୍ଲୋଜ୍ ଟୁ 12:38, 12:38 ଦେଖିପାରୁଥିବ। ଆଣ୍ଡ ଏଷ୍ଟିମେଟେଡ଼ ଟାଇମ୍ ଟୁ ବାହାରିବା ପାଇଁ ଲାଗୁଛି 1:30 ହେଇଯିବ।
ଗାଡ଼ିଟା ବି ଚଲେଇବାକୁ ଟେନସନ୍ ଲାଗିଲାଣି।
ଆଣ୍ଡ ସମୟ କହୁଛନ୍ତି ଚଲେଇବାକୁ ଟେନସନ୍ ଲାଗିଲାଣି। ମୁଁ ସେଥିପାଇଁ କହୁଛି ଭାଇଙ୍କୁ ନେଇ ଚାଲ, ଭାଇ ବି ଅଧା ରାସ୍ତା ଚଲେଇଦେବେ। ଏମିତି ଫିଲ୍ ହେଉଛି ବାହାଘର ଆସିଛୁ, ଦୁଲ୍ହନ ନେଇକି ଯାଉଛୁ। ଆରେ ଏଇଠୁ ଦେଖାଯିବନି ଭାଇ ଏତେ ଦୂର ଗାଡ଼ି। ତ ଏପର୍ଯ୍ୟନ୍ତ ଅଛି ଭାଇ। କାଲି ଅଫିସ୍ ଗେଟଅପ୍ରେ ଥିଲି, ଅଫିସରୁ ଏପଟେ ଏପଟେ ଆସିଯାଇଥିଲି, ତ ଏଇ ଗେଟଅପ୍ରେ ହିଁ ଅଛି, ପୁରା ଫର୍ମାଲ୍ ଗେଟଅପ୍। ବାସ୍ ଯିବା, ଫ୍ରେଶ୍ ଅପ୍ ହେବା ଆଣ୍ଡ ବାହାରିବା। ଓକେ, ଦେଖା ହେଉଛି ମୁଁ ରାସ୍ତାରେ। ୟା ପରେ ସିନେମାଟିକ୍ସ ଗୁଡ଼ା ଟିକେ ଆସିବ, ସିନେମାଟିକ୍ସଟା ଟିକେ ଏନ୍ଜୟ କର ଆଉ।
କହୁଥିଲା କଥା ଭାଙ୍ଗି ନୀରବତା, ତା କାନ ଝୁମୁକା ମୋ କାନେ।
ଲାଜେ ଜଳିଗଲା ଶୀତୁଆ ସକାଳ, ଦେଖିଦେଇ ତତେ ମୋ ପାଖେ।
ଲାଜବତୀ ମୋର ଲାଜରେ ଝାଉଁଳିଲା ଯେଇ ଚାହେଁ, ମୁଁ ଖୋଜୁଛି ନୀତି ଅତୀତକୁ ମିଛାଟିଆ ଖରା ବେଳେ।
ତୁମେ ଥିଲେ ପାଖେ ନୀରବତା ଭଲ ଲାଗେ, ଶୀତ ସକାଳରେ ଟିପି କାକରରେ ଭିଜି ଗଲେ, ଶୀତୁଆ ସଞ୍ଜରେ ତୁ ଅଛୁ ପାଖରେ।
ହଁ ଭାଇ, କୁହ କେମିତି ଲାଗୁଛି ତମକୁ ଗାଡ଼ି ଦେଇକିନା ଆମକୁ? ଭାଇଙ୍କର ଦୁଲ୍ହନ ଆମେ ନେଇକି ଯାଉଛୁ ରୋହନ ଭାଇଙ୍କର ଫାଇନାଲି। ରୋହନ ଭାଇ, ଚ୍ୟାନେଲଟାକୁ ସବସ୍କ୍ରାଇବ କରିବ, ଭିଡ଼ିଓଟା ଦେଖିବ ହେଲା, ଭିଡ଼ିଓଟା ଆସିବ, ଏଇ ଭିଡ଼ିଓଟାକୁ ଦେଖିବ କାରରେ ଥିବ। ଭାଇ ରହିଲି, ଟାଟା। ସିଧା ଭାଇ, ସିଧା।
ତାର ଗଲୁ ମାରିଦେଲେ, ଆମେ ତାର ଗଲୁ ମାରିଦେଲୁ।
ଏ ଭାଇ, ତ ଥାଏ ଗୋଟେ ଇମୋସନ ଗୋଟେ ଥାଏ, ଯୋଉଟା କି କାର୍ ସହିତ ଯେତେବେଳେ ଫାଷ୍ଟ ନୂଆ ନୂଆ ନିଅନ୍ତି। ଆଣ୍ଡ ଆମେ ତାଙ୍କର ଓଲା ସହିତ ବି ତାଙ୍କର କନେକ୍ଟିଂ ପାଇଁ ଦେଖିଦେଉଛୁ। ତ ରୋହନ ଭାଇ ଟିକେ ଇମୋସନାଲ ହେଇଗଲେ, ସ୍ୟାଡ୍ ଟୁ ବି ପାର୍ଟ, କାହିଁକି ନା ସେ କାର୍ କିଣିଥିଲେ ଆଉ ଯୋଉଥିପାଇଁ କିଣିଥିଲେ, ଭାବିଥିଲେ କିଛି କାର୍ ସହିତ କିଛି ଏକ୍ସଟ୍ରା ଅର୍ଡିନାରୀ କରିବା ପାଇଁ, ଯେମିତିକି ତାଙ୍କର ଫୁଲଫିଲ୍ ଥିଲା। But day by day, time to time, time has changed and ସମୟ ପରିବର୍ତ୍ତନ ହେବା ସହିତ ରିକ୍ୱାରମେଣ୍ଟ ବି ପରିବର୍ତ୍ତନ ହେଇଗଲା। ଆଉ ଗାଡ଼ିର ସେମିତି କିଛି ବଡ଼ ରିକ୍ୱାରମେଣ୍ଟ ରହିଲାନି। ଯେଉଁ ପର୍ପୋଜ୍ ବି ଥିଲା କି ହଁ ଚାଲ ଆଟଲିଷ୍ଟ ଗୋଟେ ଦୁଇଟା ଭଡ଼ା ବି ଆମେ ୟୁଜ୍ କରିବା, ବଟ୍ ସେଥିରେ ବି ସିଏ କିଛି ମାନେ ଫିଗର ଆଉଟ୍ ଏତେ କରିପାରିଲେନି ଆଣ୍ଡ କିଛି ମାନେ ତାଙ୍କୁ ବୋଧେ ସକ୍ସେସ୍ ମିଳିପାରିଲାନି। ଏନିୱେ, ତାଙ୍କର ଛୋଟ ପରିବାର, ତ ଛୋଟ ପରିବାରକୁ ଗୋଟେ ଛୋଟ ଗାଡ଼ି ଦରକାର। ତ ଡେଫିନେଟଲି ସେ 7 ସିଟର କାର୍କୁ ଆଉ ରଖିବାକୁ ଚାହିଁଲେନି, ତ କଣ୍ଟାକ୍ଟ କରିଥିଲେ ବଳଦେବଜୀ ମୋଟର୍ସକୁ।
ଆଣ୍ଡ ଭାଇ ହେଉଛନ୍ତି ତାଙ୍କର ଏକ୍ଜିକ୍ୟୁଟିଭ, ଯିଏକି ତାଙ୍କ ସହିତ ମୁଁ ଆଜି ଆସିକିନା ଏଠି କାରଟା ପିକ୍ କରିକି ନେଇଗଲୁ। ଫାଇନାଲି ଏଠିକାର ଆମେ ଏବେ ଅନବୋର୍ଡ ଅଛୁ ଆଣ୍ଡ ଅନବୋର୍ଡ ହେଇ going back to Bhubaneswar. And ସିଏ 4-5 ଦିନ ପରେ ଆସୁଛନ୍ତି ଆଉ ସିଏ ଗୋଟେ ଛୋଟ ସ୍ୱିଫ୍ଟ କାର୍ ବି ପିକଅପ୍ କରିବେ ଫ୍ରମ୍ ବଲଦେବଜୀ ମୋଟର୍ସ ଭାଇଆ ସୌମ୍ୟ ଭାଇ। ଆଣ୍ଡ ଦେଖାଯାଉ କ'ଣ ହେଉଛି। ସୌମ୍ୟ ଭାଇ ତାଙ୍କୁ ଭଲ ଏକ୍ସପିରିଏନ୍ସ ଦେଇଛନ୍ତି ଆଣ୍ଡ ସବୁ ଜିନିଷ ତାଙ୍କର କ୍ଲିୟର ହେଇଗଲା, ଡାଉଟ୍ ଯାହା ଥିଲା ସବୁ ଜିନିଷ କ୍ଲିୟର ହେଇଗଲା। ତ ଫାଇନାଲି ଏଇଠି ଗୋଟେ ଜିନିଷ ମୁଁ ତମମାନଙ୍କୁ ଦେଖେଇବି, ଧନ୍ୟବାଦ କରଞ୍ଜିଆ ଯୋଉ ଲେଖା ହେଇଛି, ମାଇ ଗଡ୍, ତମକୁ ଦେଖେଇ ଦଉଛି ହେଲା। ଦେଖ, ଏଇଠି ଲେଖା ହେଇଛି ଧନ୍ୟବାଦ କରଞ୍ଜିଆ, thanks for visiting Karanjia notified area, ମାନେ କରଞ୍ଜିଆ କାଉନସିଲ୍ ଏଇଟା ଦେଖିପାରୁଥିବ ତମେ। ବିଲକୁଲ ଗଛରେ ଟିକେ ଲୁଚି ଯାଇଛି ସେଇଟା, ବଟ୍ ଏନିୱେଜ୍ ଗୋଟେ ମିନିଟ୍, ମୁଁ ଗୋଟେ ଫଟୋ ଉଠେଇ ଦିଏ। ତ ଦିପଟେ ଦେଖିପାରୁଥିବେ କି ବହୁତ ଗୁଡ଼େ ଘଞ୍ଚ ଜଙ୍ଗଲ ସହିତ ବହୁତ ଗୁଡ଼େ ଗଛ ଆଣ୍ଡ ଘର ଗୁଡ଼ିକ ଅଛି। ତ ଆପଣମାନେ ବହୁତ ହି ବଢ଼ିଆ ଏନ୍ଜୟ କରୁଥିବେ ମୋମେଣ୍ଟଟାକୁ, ତ ଯେମିତିକି ମୁଁ ବି ଏନ୍ଜୟ କରୁଛି ଆଣ୍ଡ ସୌମ୍ୟ ଭାଇ ମୋ ସହିତ ଆରାମସେ ଡ୍ରାଇଭ୍ କରୁଛନ୍ତି ସେଇ 40ରୁ 50-60 ଭିତରେ। ଗୋଟେ ବଢ଼ିଆ ଲୋକେସନରେ ଅଟକିଛୁ। ଜଷ୍ଟ କରଞ୍ଜିଆରୁ ପଳେଇ ଆସିଲୁଣି 20 କିଲୋମିଟର ଆଗକୁ। ସାମ୍ନାରେ ଗୋଟେ ମନ୍ଦିର ଅଛି, ବହୁତ ହି ବଡ଼ ମନ୍ଦିର ଦେଖାଯାଉଛି। ଆଉ ସାଇଡ଼୍ରେ ଭ୍ୟୁ ଦେଖ, ସୌମ୍ୟ ଏଇଠି ତ ତାଙ୍କର ମ୍ୟୁଜିକ୍ ବଜାଉଛନ୍ତି ମୋବାଇଲରେ। ଆଉ ଦେଖ ସାଇଡ଼୍ର ଭ୍ୟୁ ଦେଖ, ମାନେ ପାଣି ତ ଏବେ ଫୁଲ୍ ନାହିଁ, ଶୁଖିଯାଇଛି, କେତେ ବଢ଼ିଆ ପ୍ଲେସ୍ ଅଛି, ମାନେ ଫଟୋ ସୁଟ୍ କରିବା ପାଇଁ ନା କେତେ ବଢ଼ିଆ ଲାଗିବ। ତ ଫାଇନାଲି ଆମେ ଢିଙ୍କିଗୋଟ ଛକଟା ପଛରେ ରହିଗଲା। ଢିଙ୍କିଗୋଟ ଛକରୁ ଆମେ ଲେଫ୍ଟ ନେଇଗଲୁ। ଲେଫ୍ଟ ନେଇକିନା ଜଷ୍ଟ ରାଇଟ୍ ସାଇଡ୍ ଦେଖିଥିବେ ଯୋଉ ୱାଲଟା ଉପରେ ଦେଖାଯାଉଛି, ଏଟା ଆକ୍ଚୁଆଲି ଉପରେ ହାଇୱେ ଯାଉଛି। ଟୋଟାଲ ପାଣିକୋଇଲିରୁ କେଉଁଝର ହେଲା। ଆମେ ଏବେ ଜଷ୍ଟ ଏଇ ହାଇୱେକୁ ଏବେ ଟଚ୍ କରିବୁ। ତ ଫାଇନାଲି 30 କିଲୋମିଟର ଆମେ ଆଗକୁ ଆସିସାରିଲୁଣି କରଞ୍ଜିଆରୁ ଆଣ୍ଡ ଭୋକ ତ ବହୁତ ଜୋର ଲାଗିଲାଣି, ଖାଇବା ପାଇଁ ଖୋଜୁଛୁ, କୋଉଠି ଗୋଟେ କିଛି ଭଲ ମିଳୁନି। ଏଠି କ'ଣ ଏତେ ଭିଡ଼ ଅଛି କ'ଣ? ଏ ଭାଇ, ମଦ କାଉଣ୍ଟର ପାଇଁ ଭିଡ଼ ରେ ଭାଇ। ମୁଁ ଭାବିଲି କ'ଣ ଗୋଟେ ଅଛି ଖାଇବାକୁ। ତ ଏନିୱେସ୍ ଦେଖିବ ତ ରାସ୍ତା ପୁରା ଚକାଚକ ରାସ୍ତା। ହଁ, ଛୋଟ ମୋଟ ଟିକେ ଖାଲ ଢିପ ମିଳୁଛି, ବଟ୍ ବାକି ଆଉ ସବୁ ଭଲ ରାସ୍ତା ଅଛି। ଇଏ ସମୟ ହର୍ନ ମାରୁଛନ୍ତି, ମତେ ଫିଲ୍ ହଉଛି କି ପଛରୁ କିଏ ଗୋଟେ ହର୍ନ ମାରୁଛି ଭାଇ, ହମ୍ପସ ଦେଖିକି। ତ ଆମେ ଏବେ ସିଧା ଯିବା, ତ ଏବେ ଘଟଗାଁ ଦେଇକିନା ଯିବା, ଆଗରେ ଘଟଗାଁ ପଡ଼ିବ। ହୋପଫୁଲି ଘଟଗାଁ ତ ଯାଇପାରିବାନି, ବାହାରୁ ବାହାରୁ ଆମେ ପଳେଇବା। ଆଉ ଦେଖିପାରୁଥିବ ଟିଭିଏସ୍ ସୋରୁମ୍, ଏଠି ବି ଗାଡ଼ି ସୋରୁମ୍ ଗୋଟେ ହେଇଯାଇଛି ନୂଆ। ଆଣ୍ଡ ବାକି ଶୈଶରେ ଏବେ ଉଡ଼ଉଛନ୍ତି ଗାଡ଼ି ଗୁଡ଼ାକ ଦେଖିପାରୁଥିବ। ସମୟ ବି ଆମର ନର୍ମାଲ 8 80 ଭିତରେ 60 60 80ରେ ଚାଲିଛୁ। କ'ଣ ଦରକାର ଏତେ ଗାଡ଼ି? କାହିଁକିନା ଗାଡ଼ିଟା ଆକ୍ଚୁଆଲି ରିସେଲ୍ ପ୍ରଡକ୍ଟ ନା, ତ ରିସେଲ୍ କାର୍ଟା ପୁଣି ଆକୁ ଆମେ ଯେତେ ସେଫଲି ନେଇକି ଯିବା, କାଲି ସକାଳେ ଆଉ ଯିଏ କିଣିବ ସିଏ ବି ଗୋଟେ ପାଇବ ନା, ଭଲ ଏକ୍ସପିରିଏନ୍ସ ପାଇବ, ଫିଡ଼ବ୍ୟାକ୍ ପାଇବ। ତ ଏନିୱେସ୍ ଯିବା ଆଉ ହେଲା। ତ ଗୋଟେ ଜିନିଷ ହଉଛି କ'ଣ ନା, ଏଇ ଧନ ଟିକେ ସାଇଡ୍ ହେଇଯାଅ। କଥା ହଉଛି ମାନେ ଏପଟେ ଲେଫ୍ଟରେ ଗୋଟେ HP, ପୁଣି ରାଇଟରେ ବି ଗୋଟେ HP, ମାନେ ବାহ, ଗୋଟେ ମାଲିକର ଜଣା ପଡୁଛି। ଆଉ ଦିଟା ଜାଗା ଥିଲା ତାର। ଆଉ ତ ଏଇଠି ନା ରାସ୍ତା ଯୋଉ ଅଛି ନା, ମାନେ ଖାଲ ଢିପ ମାନେ ବହୁତ ଅଛି, ମାନେ ଯୋଉ କହିବାକୁ ଗଲେ ନା ସରପ୍ରାଇଜ ଖାଲ ବହୁତ ମିଳୁଛି। ଦେଖ ଟ୍ରକ୍ ଗୁଡାକ ରାମ୍ପି ରାମ୍ପି ରାସ୍ତା ଗୁଡାକରେ ପୁରା ଟୋଟାଲ ଧତଡ଼ା କରିଦେଲେଣି। ଆଉ ଭାଇ ଟିକେ ସାଇଡ୍ ଆମକୁ ଦେଇଦିଅ ଟ୍ରକ୍ ଭାଇନା। ଏ ଭାଇ, ଏଇଠି ଖାଲି ଟ୍ରକ୍ ଫ୍ରକ୍ ଅଛି। ଏଠି ଗୋଟେ ହୋଟେଲ ଢାବା ସବୁ ନା, ଏଇ ଢାବାର କିଛି ବିଶ୍ୱାସ ନାହିଁ।
ଢାବା ସେଇଟା।
ମତେ ଲାଗୁନି ଏଇଠି ଗୋଟେ ଏସି ହୋଟେଲ ମିଳିବ ଖାଇବା ପାଇଁ। ସମୟ ଖାଇବା ପାଇଁ ୱେଟ୍ କରୁଛ ନା କ'ଣ ହେଇଛି? ଏତେ ହସୁଛ କାହିଁକି?
ସେ ଯୋଉ ନବୀନ ଗୋଟେ ଭିଡ଼ିଓ ଦେଇଛି, ଜଣେ ବେଶୀ ଜୟ ବିଜେଡି।
ହଁ। ତ ଫାଇନାଲି ଏତେ ଖୋଜିଲା ପରେ ଆମେ ଗୋଟେ ହୋଟେଲରେ ଆସି ପହଞ୍ଚିଲୁ, ଯେଉଁଟାକି ଚିକେନ୍ ମଟନ୍ ଆଭେଲେବଲ୍ ଅଛି, ବଟ୍ ଚିକେନ୍ ଦେଶୀ ଚିକେନ୍ ଅଛି, ମଟନ୍ଟା ବି ସେଇ ଦେଶୀ ଟାଇପ୍ର। ବଟ୍ ଆମେ ମାଛ ପ୍ରିଫର୍ କରୁଛୁ, ମାଛ ମିଲ୍ଟା ଖାଇବା। ମାଛ ମିଲ୍ଟା ଅର୍ଡ଼ର କରିଦେଇଛୁ, ସାଧା ମିଲ୍ ଅର୍ଡ଼ର କରିଦେଇଛୁ, ମାଛ ତାପରେ ଏକ୍ସଟ୍ରା ଅର୍ଡ଼ର କରିଦେଇଛୁ। ତ କାର୍ଟା ଆମେ ସେ ରୋଡ଼ ସେପଟେ ରଖୁଛୁ, ଏଇଟା ରୋଡ଼ ଏପଟେ ଅଛି। ତ ଆମେ ତ ଟାଇମ୍ ବି 2:30 ପାଖାପାଖି ହେଇଗଲା। ମୁଁ କହିଲି କି ଆଉ ଆଗରେ ଖୋଜିଲେ କୋଉଠି ମିଳିବନି, ତ ଏଇଠି ହିଁ ଖାଇ ଦେଇକି ବାହାରିବା ଆଉ ଠିକ୍ ଅଛି। ଆଉ ବାସ୍ ଭୋକ ଟାଇମ୍ରେ ଆଉ କିଛି ଦେଖାଯାଉନି, ଭଲ ଘର ବି ବାସ୍ ଯେଉଁ ଜାଗାକୁ ଆସ ସେଇ ଜାଗାରେ ଆଡ଼ଜଷ୍ଟ କରି କମ୍ଫର୍ଟେବଲ୍ ୱାଇଜ୍ରେ ହିଁ ଚାଲିବାକୁ। ବାସ୍ thanks two ଭାଇ, ମାନେ ପାଣି ବୋଟଲ ଯେଉଁଟାକି କିନଲେ ଅଛି, ବାସ୍ ସେଇଟା ଗୋଟେ ପ୍ରିଫରେବଲ୍ ବାଲା ମିଳିଲା, that's most ରେକମେଣ୍ଡେଡ଼, ବୁଝିପାରୁଛ। ଅଛି ଆଉ ଗୋଟେ ପାମ୍ପଡ଼, ଶାଗ, ଆଳୁ ଭର୍ତ୍ତା, ବନ୍ଧାକୋବି, ଆଉ ଗୋଟେ ଭଜା, ଆଉ ଗୋଟେ ବାଇଗଣ ଆଳୁ ଚିପ୍ସ ବି ଦେଇଛନ୍ତି, ଦେଖିପାରୁଥିବେ।
ଦବେଇ ଖା।
ଆଣ୍ଡ ବାସ୍ ଡାଲି କାହିଁରେ ଗୋଟେ ମଟନ୍ ମଗେଇଦେବି।
ମଟନ ଖାଇବ? ତମେ ଖାଇ, ମୁଁ ଖାଇନି।
ନା ନା, ମୁଁ ଖାଇବିନି।
ତମେ ଖାଇ, ମୁଁ ମଟନ ଖାଇନି।
ଆଉ ମୁଁ ଖାଇବିନି।
କାଇଁ?
ନା ନା, ଚଳିବ ମାଛ।
ଆରେ ସିରିୟସଲି ପଚାରୁଛି।
ନା ନା, ମାଛ ଠିକ୍ ଅଛି, ମୁଁ ଖାଇବି। ଖଟା ଗୋଟେ ଏକ୍ସଟ୍ରା ପନିର ସହିତ।
ମାଛଟା ମାଛ ମଟନ ପଚାରିଲେ କେତେ ଟଙ୍କା ଖାଇବ?
ଡାଲି ଆଣ୍ଡ ତା ସହିତ ଖଟା ବି ଗୋଟେ ଅଛି, ଆଉ ପନିରର ଗୋଟେ ଛୋଲେ ପଡ଼ିକିନା ହେଇଛି, ସେଇଟା ବି ଦେଖିପାରୁଥିବ।
ଦୁଇଟା ଖାଅ, ଖାଲି ପଚାରିକି ଆସ। ଦୁଇଟା ଖାଅ, ପଚାରିକି ଆସ।
Let's C, try କରିବା କେମିତି ଅଛି। ଓକେ,
ମାଛ ଖାଇଦ ଖାଇ।
ତ ମାଛ ବି ଏକ୍ସଟ୍ରା। ହଁ, ଭେଜ୍ ବି ତ ଭଲ ଅଛି ନା?
ଭଲ ନାହିଁ?
ଭଲ ଅଛି। ରୋଡ଼ଟା କ୍ରସ୍ କରିଦିଏ ଭାଇ। ଏପଟ ସାଇଡ଼ର ରାସ୍ତା ଗୁଡ଼ା ନା ପୁରା ବହୁତ ପୁରା ଖାଲି, ଶହେ ଶହେ ଖାଲି। ଆମ କାର୍ ଦେଖିପାରୁଥିବ ସେଇଠି। ସୁସୁ Ertiga VXI hybrid model. And ହୋଟେଲଟା ସେଇଠି ଥିଲା just highway dhaba and cafe. So finally ଖାଇବା ଠିକ୍ ଅଛି, it's okay. ଭେଜ୍ଟା ମୋତେ ଭଲ ଲାଗିଲା, ନନଭେଜ୍ରେ ୟାର ଏତେ ଖାସ୍ ସ୍ପେସିଫାଇଡ଼ ନାହିଁ କହିବାକୁ ଗଲେ। ମାଛଟା ଟୋଟାଲ୍ ଉପରେ ଭଜା ମାଛ ଉପରେ ଝୋଳ ପକେଇ ଦେଉଛନ୍ତି ସୋରିଷ ତେଲ ବାଲା ଯେଉଁ ସୋରିଷ ମସଲାଟା। ଆଉ ଆମଲେଟ୍ ଗୋଟେ ମଗେଇଥିଲୁ ଯେ ଆମଲେଟ୍ଟା ବହୁତ ଅଏଲ୍ ପକେଇକିନା କରିଥିଲା, ବଟ୍ ପ୍ରୋବ୍ଲେମ୍ କ'ଣ ନା ସେଥିରେ ମାନେ କ'ଣ କହିଲ, ଅଣ୍ଡାର ଚୋପାଟା ବି ପକେଇ ଦେଇଥିଲା। ମୁଁ 3-4 ଥର ବାହାର କଲି, ତ ସେଇଟା ଏତେ ଖାଇ ହେଲାନି ଠିକ୍ସେ। ଓକେ, ହବ ଯଦି ଘଟଗାଁ ଭିତରେ ଦେଇ ପଶିକି ଯିବା, ସେଠି ମା ତାରିଣୀଙ୍କ ମନ୍ଦିରଟାକୁ ଦର୍ଶନ କରିକିନା ସେଇପଟେ ଦେଖେଇବି। ଆଉ ଖରା ବହୁତ ଜୋରରେ ହେଉଛି, let's go.